ମୁଖ୍ୟମନ୍ତ୍ରୀ ବସ୍ ଭଙ୍ଗାରୁଜା ଓ କର୍ମଚାରୀଙ୍କୁ ମାଡ଼ ମାମଲା ଥାନାରେ। ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଫାଣ୍ଡି ପିପଳପଦର ଗାଁରେ ମୁଖ୍ୟମନ୍ତ୍ରୀ ବସ୍ ଭଙ୍ଗାରୁଜା ଓ ବସ୍ କର୍ମଚାରୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି ଦେଓଗାଁ ଥାନାରେ। ଦେଓଗାଁ ପୋଲିସ ଏକ ମାମଲା ରୁଜୁ କରି ପିପଳପଦର ଗାଁର ପ୍ରମୋଦ ମଲ୍ଲିକ ନାମକ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ପ୍ରମୋଦ ମଲ୍ଲିକ କୌଣସି କାରଣରୁ ଉତ୍ତେଜିତ ହୋଇ ମୁଖ୍ୟମନ୍ତ୍ରୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ମାଡ଼ ମାରିବା ସହ ବସ୍ର ଡ୍ରାଇଭର ପାଖର ଦର୍ପଣ ଓ ସମ୍ମୁଖ କାଚ ଭାଙ୍ଗି ଦେଇଥିବା ଏତଲାରେ ଉଲ୍ଲେଖ ରହିଛି। ଏନେଇ ଦେଓଗାଁରେ ଚାଲିଥିବା ମୁଖ୍ୟମନ୍ତ୍ରୀ ବସ୍ କର୍ମଚାରୀମାନେ ବସ୍ ସେବା ବନ୍ଦ କରି ଆନ୍ଦୋଳନ କରିଛନ୍ତି। ଅଭିଯୋଗ ପରେ ଦେଓଗାଁ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ଅଙ୍କିତ ସାହୁ, ଡୁଙ୍ଗୁରିପାଲି ଥାନା ଆମର ସଇଁତଲା, ଦେଓଗାଁ ଏଫଆଇଆର୍ ଦେଇଛୁଁ। କାରଣ ଗୋଟେ ଲୋକ ଆମର ପିପଲପଦର, ଆମେ ରାମଚନ୍ଦ୍ରପୁରରୁ ଦେଓଗାଁ ଆସୁଥିଲୁ, ବାଟରେ ଆମକେ ପିଟିଲା।
କାଁ ହେଲେ ପିଟଲା?
ଆଜ୍ଞା, ଆମେ ଗଲାବେଲେ ତାକେ ସାଇଡ଼୍ ଦେଇକରି ଗଲୁ, ଓଭରଟେକ୍ ସେ ଡାଇରେକ୍ଟ ଆସୁଥିଲା କାଟିକରି, ଆଉ ଲେଡ଼ିସ୍ ଥିଲା, ଆମେ ସାଇଡ଼୍ କରିକି ଗାଡ଼ି ନେଲୁ।
ଆପଣ କେନ୍ ଗାଡ଼ି ନଉଥିଲେ ଇଏ?
ଆମେ ମୁଖ୍ୟମନ୍ତ୍ରୀ ବସ୍।
ତାପରେ କାଣା ହେଲା, ଘଟଣା କାଣା ହେଲା?
ଜାଗାରେ ଆଜ୍ଞା ଡ୍ରାଇଭରକେ ଇଟା ପିଟୁଥିଲେ, ଇଟା ଭାଙ୍ଗିଗଲା, ଇଟା ପିଟିଲା ବେଲେ ଇଟା ଗ୍ଲାସ୍ ଭାଙ୍ଗିଗଲା। ଆଉ ତାପରେ ମୁଇଁ ଭିତରେ ଥିଲି, ମୋତେ ଘିଚି ଆଣିଲେ ଆଉ ମୋର୍ ମୁଡ଼ରେ ଗୁଟେ ଇ ଜାଗାରେ ଦେଖୁନ୍ ଫୁଲି ଯାଇଛେ ସାର୍, ମେଢ଼ାରେ ପିଟିଲେ। ଆଉ ଇ ଗୋଡ଼ ବି ଫୁଲି ଯାଇଛେ, ଇ ଗୋଡ଼ରେ ମୋର୍ ଗୁଟେ ମେଢ଼ା ଦେଲେ ସାର୍। ମୁଇଁ ପୁରା 7-8 ମିନିଟ୍ ସେନ୍ସ ଆଉଟ୍ ହେଇଯାଇଥିଲା ମୋର୍।
ଯେ ସେମାନେ କେତେ ଜଣ ଥିଲେ?
ସେମାନେ 6-7 ଜଣ ଥିଲେ।
ଯେ କେନ୍ତା କେନ୍ତା ହେଲା, ଘଟଣା କାଣା ହେଲା?
ସାର୍, ଆମେ ଏଇଟା ଦେଓଗାଁ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁଁ।
ଯେ କାହା କାହାକେ, ତମକେ ଏକଲାକେ ପିଟଲେ କି ଆର୍ ବି କାହା କାହାକେ ପିଟଲେ?
ଡ୍ରାଇଭରକେ ପିଟୁଥିଲେ, ମିରର ଇ ଜାଗାରେ ବାଜିଗଲା, ତାମାନେ ଇ ଜାଗାରେ ପିଟି ନି ପାରିଲେ, ଇ ଜାଗାରେ ପିଟି ଗ୍ଲାସଟା ନାଇଁ ଭାଙ୍ଗି ପାରେ। ତାପରେ ମୋତେ ସିଆଡ଼ୁ ଆମର ଗେଟ୍ଟା ଟିକେ ଖୋଲା ଥିଲା ବୋଲେ ସିଆଡ଼ୁ ଆସିକରି ଘିଚି ନେଇକରି ପିଟିଲେ।
ଯେ କେନ୍ତା ହେଲା ତାପରେ?
ତାପରେ ଏଇଟା ଆମେ ଆସିକରି ଦେଓଗାଁକେ ପହଞ୍ଚିଲା ପରେ ଆମେ ଏଫଆଇଆର୍ କରିଛୁଁ।
ଯେନ୍ ମାନେ ପିଟଲେ ସେଟା କିଏ, ତାର ନା କାଣା, କେନର କାଣା ଜାନିଛ?
ସେ ହେଲା ପିପଲପଦର, ତାର ନାଁ ପ୍ରମୋଦ ବଗର୍ତ୍ତି, ଆଉ ଛଅ ଜଣଙ୍କର ନାଁ ନାଇଁ ଜାନି ଆଜ୍ଞା।
ହୁଁ ହୁଁ ହୁଁ
ଯେ ପିଟଲା ତାର ନାଁ ପ୍ରମୋଦ ବଗର୍ତ୍ତି।
ଯେ ଖାଲି ଡ୍ରାଇଭର ଆଉ କଣ୍ଡକ୍ଟର କେ ପିଟଲେ କି ଆର୍ ବି କାହା କାହାକେ ପିଟଲେ?
ନାଇଁ, ଆମେ ଡ୍ରାଇଭର ଆଉ କଣ୍ଡକ୍ଟର ଥିଲୁ ସାର୍, ଆଉ ପ୍ୟାସେଞ୍ଜର ଥିଲେ।
ଯେ ପ୍ୟାସେଞ୍ଜର ମାନେ କେନ୍ତା କଲେ କାଣା?
ପ୍ୟାସେଞ୍ଜର ମାନେ ବହୁତ ଡରିଗଲେ।
ଯେ ତମେ ଯେନ୍ ଥାନା କେ ଆସିଛ, ଥାନା ବାବୁ କାଁ ବୋଇଲେ?
ସେ ଏଫଆଇଆର୍ ରିସିଭ୍ କରି କରି ଲେଖିଛୁ ସାର୍।
ହଉ, ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।